ଓଡ଼ିଶାର 25 ବର୍ଷ ଦୁର୍ନୀତିଖୋର ମୁଖ୍ୟମନ୍ତ୍ରୀକୁ ହରାଇବାର ସୁଯୋଗ ପାଇଲୁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଲକ୍ଷ୍ମଣ ବାଗ୍, ଯିଏକି 24 ବର୍ଷ ଶାସନ ଯିଏକି ଓଡ଼ିଶା ତାକୁ ସେ ଭାଙ୍ଗି ଦେଇଛନ୍ତି। ଖାସ କରିକି ନବୀନ ପଟ୍ଟନାୟକକୁ ହରେଇକି ସେ କଣ୍ଟାବାଞ୍ଜିର ହେଇଛନ୍ତି ବିଧାୟକ। ତେଣୁ ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କ ସୂଚନା ଟିଭିକୁ। କେମିତି କହିବେ, କ'ଣ ଥିଲା ଆପଣଙ୍କ ଷ୍ଟ୍ରାଟେଜି? ଆପଣ ଭାବିଥିଲେ କି ଆପଣ ନବୀନ ପଟ୍ଟନାୟକ 24 ବର୍ଷ ଶାସନ, ଯିଏକି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ହରାଇ ପାରିବେ ବୋଲି?
ନିଶ୍ଚିତ ଭାବରେ ଆମର ଆଶା ଆଗରୁ ଥିଲା। ଆମେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରିବୁ, ସେହି ଲକ୍ଷ୍ୟ ନେଇକରି କାମ କରିଥିଲୁ ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ, ଭୋଟର୍ସ, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଇଏ ସମସ୍ତଙ୍କର ପରିଶ୍ରମ ଏବଂ ମୁଁ ମଧ୍ୟ ଦୀର୍ଘ 10 ବର୍ଷରୁ 20 ବର୍ଷ, 10 ବର୍ଷରୁ ସମସ୍ତଙ୍କର ଘରେ ଘରେ ସବୁ ଦୁଃଖ ସମୟରେ ପହଞ୍ଚିଥିଲି। ସେଇ ପ୍ରକାର ସେଇ ବିଶ୍ୱାସଟା ଆମକୁ ଟାଣି ଆଣିଲା। ତେଣୁକରି ସମସ୍ତଙ୍କର ପରିଶ୍ରମ ବଳରେ ଏବଂ ପରିବର୍ତ୍ତନ ସ୍ୱରରେ, ମୋଦିଜୀଙ୍କର 9 ବର୍ଷର କାର୍ଯ୍ୟରେ ଇଏ ସବୁ 16,344 ଭୋଟ ଆମେ ପାଇକରି ଓଡ଼ିଶାର 25 ବର୍ଷ ଦୁର୍ନୀତିଖୋର ମୁଖ୍ୟମନ୍ତ୍ରୀକୁ ହରାଇବାର ସୁଯୋଗ ପାଇଲୁ।
ଶୁଣିବାକୁ ମିଳିଛି ଯେଉଁଟାକି ଆପଣଙ୍କ ପଛରେ ଟଙ୍କା ବଳ, ବାହୁବଳ ବହୁ କିଛି ଚାହୁଁଥିଲେ ଆପଣଙ୍କୁ ହରାଇବା ପାଇଁ, କିନ୍ତୁ ଆପଣ ତଥାପି ତାକୁ ଖାତିର କଲେନି। ଏମିତିକି ଆପଣ ଇଭିଏମ୍କୁ ଦିନରାତି ପରିଶ୍ରମ କରି ତାକୁ ମଧ୍ୟ ଜଗିଛନ୍ତି। କ'ଣ ଥିଲା ସେ ଷ୍ଟୋରି?
2019 ମସିହାରେ ମୁଁ ଜିତିଥିଲି, ମୋର ଜନତା ଜିତେଇଥିଲେ। ସେହି ସମୟରେ ମୋର ସହିତ ଛଳନା କରିକିରି ମୋତେ ହରାଇ ଦିଆଯାଇଥିଲା। ସେହି କାରଣରୁ ମୁଁ ଯେହେତୁ 2024 ମସିହା ମୋତେ କଣ୍ଟାବାଞ୍ଜି ବିଧାନସଭାବାସୀ ତାଙ୍କର ସ୍ନେହ ମମତା ଦେଇସାରିଥିଲେ, ମୋର ବିଶ୍ୱାସ ଥିଲା ସମ୍ପୂର୍ଣ୍ଣ କି ମୁଁ ଜିତିଛି। ସେଥିପାଇଁ ମୁଁ ଦିନ ରାତି ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଲି ଏବଂ ନ୍ୟାୟ ପାଇଲି, ମୁଁ ଜିତିକି ଆଇଲି।
କେମିତି କ'ଣ କଣ୍ଟାବାଞ୍ଜିଙ୍କ ଲୋକଙ୍କୁ କେମିତି ଆପଣଙ୍କ ପ୍ରିୟ କରିପାରିଲେ? କାରଣ କଣ୍ଟାବାଞ୍ଜି ୟା ପୂର୍ବରୁ ଯେଉଁ କଂଗ୍ରେସର ବିଧାୟକ ଥିଲେ ସନ୍ତୋଷ ସିଂ ସାଲୁଜା, ତା ପୂର୍ବରୁ ମଧ୍ୟ ବିଜେଡ଼ି ବିଧାୟକ, କିନ୍ତୁ ଆପଣଙ୍କୁ କେମିତି ତାଙ୍କ ମନ କେମିତି ପରିବର୍ତ୍ତନ କରିପାରିଲେ?
25 ବର୍ଷ ସରକାରର ଦୁର୍ନୀତି, ଘୋର ସରକାରର ଦୁର୍ନୀତି ବାବଦରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। 25 ବର୍ଷ ବିଗତ ଆଜି ପର୍ଯ୍ୟନ୍ତ ମା ଭଉଣୀମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର, ଯେଉଁଭଳି ଚାଷୀ ପ୍ରତି ଅନ୍ୟାଚାର, ଯେଉଁଭଳି ଯୁବକ ଭାଇ ଭଉଣୀମାନଙ୍କୁ ବେରୋଜଗାର, ଇଏ ସବୁର କାରଣ ହେଲା ଏଇ 25 ବର୍ଷ। ଆଉ ସେଇ ସମୟରେ ଆମେ ପ୍ରତ୍ୟେକ ଲୋକଙ୍କର ସହିତ ଯେଉଁଭଳି ସ୍ନେହ ମମତାର ଡୋରି ବାନ୍ଧିଥିଲୁ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଦୁଃଖ ସମୟରେ, ସବୁ ସମସ୍ୟାର ସମାଧାନ କରିବା ସମୟରେ କିମ୍ବା ଅନ୍ୟର ଲଢ଼େଇ କରିବା ପାଇଁ ସବୁବେଳେ ଆମେ ତାଙ୍କ ସହିତ ଜଡ଼ିତ ରହି ଆସିଥିଲୁ। ସେହି ଆମର ଭଲ କର୍ମର ଫଳ ଆମକୁ ଦେଲେ।
ଶୁଣିବାକୁ ମିଳିଛି ଯେଉଁଟାକି ଆପଣ ଦିନ ମଜୁରିଆ ହିସାବରେ କାମ କରୁଛନ୍ତି, 3 ଟଙ୍କା ହିସାବରେ, ତା ସହିତ ହେଲ୍ପର ବି କାମ କରୁଛନ୍ତି, କିନ୍ତୁ ରାଜନୀତି କେମିତି ଆପଣ ଆସିଲେ? ସେବା ପାଇଁ ନା କ'ଣ ମାନେ ଉଦ୍ଦେଶ୍ୟ ନେଇକି ରାଜନୀତିକି ଆସିଲେ?
ମୋର ଲକ୍ଷ୍ୟ, ମୁଁ 3 ଟଙ୍କା କୁଲି ମଜଦୁରୀ କରିକିରି ଯେଉଁଭଳି ମୋ ଜୀବନରେ ମୁଁ ଭୋଗିଛି, ନିଶ୍ଚିତ ଭାବରେ ମୁଁ ଚାହେଁ କି ମୋ ଅଞ୍ଚଳରେ ମୋ ଅଞ୍ଚଳବାସୀ ସବୁଦିନ ନିର୍ଭୟରେ ନିଜ ଅଞ୍ଚଳରେ ପରିଶ୍ରମ କରନ୍ତୁ, ନିଜ ଅଞ୍ଚଳରେ ରୋଜଗାର କରନ୍ତୁ ଆଉ ଶାନ୍ତିରେ ଜୀବନ ବଞ୍ଚନ୍ତୁ। ଅନ୍ୟର ବିରୋଧ କରିବା ପାଇଁ ମୋତେ ଇଚ୍ଛା ହେଲା, ଲୋକଙ୍କର ସେବା କରିବାର ପାଇଁ, ସେଇ ସେବା ଦେବା ପାଇଁ ମୁଁ ରାଜନୀତି କ୍ଷେତ୍ରକୁ ଆସିଲି। ଆଉ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଆଗାମୀ ଦିନରେ ସମସ୍ତଙ୍କୁ ଭଲ ସେବା ଦେବି।
କଣ୍ଟାବାଞ୍ଜିରୁ ମଧ୍ୟ ବହୁତ କିଛି ଲୋକ ଯାଉଛନ୍ତି ଦାଦନ ଖଟିବାକୁ ଓଡ଼ିଶା ବାହାରକୁ, କିନ୍ତୁ ଆପଣ ଯେହେତୁ ଏବେ ବିଧାୟକ ହେଲେ, ସେ ଯେଉଁ ଦାଦନ ଯେଉଁ ଯାଉଛନ୍ତି ତାଙ୍କୁ କିଛି ରୋଜଗାର ଦେବେ, ତାଙ୍କୁ କେମିତି କ'ଣ ରଖିବେ?
ଆପଣ ଦେଖିଥିବେ 9.5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି ବିଷୟରେ, ବିକାଶ ବିଷୟରେ। ଆଜି ଯଦି ଶିକ୍ଷା ଠିକ୍ ରହେ, ଲୋକ ଶିକ୍ଷିତ ହେବେ, ସ୍ୱାସ୍ଥ୍ୟ ଠିକ୍ ରହେ, ଲୋକ ଭଲ ରହିବେ। ଦେଶର ମେରୁଦଣ୍ଡ ହେଉଛନ୍ତି ଚାଷୀ। ଚାଷୀର କ୍ଷେତକୁ ଯଦି ପାଣି ଦିଆଯାଏ, ଚାଷୀର ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦିଆଯାଏ, ଚାଷୀକୁ ଯଦି ଶୀତଳ ଭଣ୍ଡାର ଦିଆଯାଏ, ଚାଷୀ କାହିଁ ନିଜ ପଢ଼ା ଲେଖା ଛୁଆ ପିଲାକୁ ନେଇକରି ଦାଦନ ଖଟିବା ପାଇଁ ବେରୋଜଗାର ସାଜି ଭିଟା ମାଟି ଛାଡ଼ି ଦାଦନ ପାଇଁ ଯିବ? ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଭାଇ ଭଉଣୀମାନେ ବେରୋଜଗାରୀ, ଯାହାକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଯେ ଘରେ ଫୋନ୍ ଧରିକିରି ରୋଡ଼ ରାସ୍ତାରେ ବୁଲିବାକୁ ବାଧ୍ୟ ହେଉଛନ୍ତି, ସେହିଭଳି।
ଛାତ୍ରଛାତ୍ରୀମାନଙ୍କୁ ଯଦି ରୋଜଗାର ଦିଆଯାଏ, ତାହେଲେ ଦାଦନର ସମସ୍ୟା ରହିବ ନାହିଁ। ଆମେ ଚାହୁଁଛୁ ଦାଦନ ମୁକ୍ତ ଓଡ଼ିଶା କରିବୁ, ଏହା ହିଁ ଆମକୁ ବଳ ହେବ।
ଯେତେବେଳେ ଆପଣ ଶୁଣିଲେ କି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ଆପଣଙ୍କ ଡର ଭୟ କି ଆପଣଙ୍କ ସେମିତି କିଛି ଧମକପୂର୍ଣ୍ଣ କି ସେମିତି କିଛି ଆସିଛି ଯେଉଁଟା?
ଓଡ଼ିଶା ସରକାରର ଧମକ ତ 25 ବର୍ଷରୁ ଆପଣମାନେ ସମସ୍ତେ ଆମେ ଦେଖି ଆସିଛୁ। ଓଡ଼ିଶା ସରକାର ପାଖରେ ଗୁଣ୍ଡା କୁହ, ଟଙ୍କା କୁହ, ପ୍ରଶାସନ କୁହ, ଓଡ଼ିଶା ସରକାରର ପ୍ରଶାସନିକ ତ ଗୁଣ୍ଡା ବେଶୀ, ମାନେ ସବୁବେଳେ ଭୟାବହ କରି ଚାଲିଥିଲେ। କିନ୍ତୁ ଆମେ କାହାକୁ ଖାତିର କରୁନଥିଲୁ, କାହିଁକି ଆମେ ଲୋକ ପାଖକୁ ଯିବାରେ ଆମର ନ୍ୟାୟ ପାଇଁ ଆମେ ଯାଉଥିଲୁ, ପରିବର୍ତ୍ତନ ପାଇଁ ଯାଉଥିଲୁ। ଆଉ ଆମର ଗୋଟେ ଲକ୍ଷ୍ୟ ଥିଲା କି 2024 ମସିହାର ସରକାର ଓଡ଼ିଶାରେ କରିବୁ ଏବଂ କଣ୍ଟାବାଞ୍ଜି ବିଧାନସଭାରେ ବିଧାୟକ ଜିତେଇବୁ, କଣ୍ଟାବାଞ୍ଜି ବିଧାନସଭାରୁ ସାଂସଦ ଜିତେଇକିରି ବଲାଙ୍ଗୀର ପଠାଇବୁ, ମୋଦିଜୀଙ୍କୁ 3 ନମ୍ବର ଥର ପ୍ରଧାନମନ୍ତ୍ରୀ କରିବୁ। ଆମର ଲକ୍ଷ୍ୟ ଏଇଟା ଥିଲା। କେବଳ ମୋର ସହିତ ମୋ କଣ୍ଟାବାଞ୍ଜି ବିଧାନସଭାବାସୀଙ୍କର ଥିଲା ଏବଂ ମୋର ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ସେଇ ଗୋଟେ ଲକ୍ଷ୍ୟ ଥିଲା। ସେହି ଲକ୍ଷ୍ୟ ଆଜି ଆମକୁ ସମ୍ପୂର୍ଣ୍ଣ ସଫଳତାର ଶିଖକୁ ପହଞ୍ଚାଇ ପାରିଲା।
ଏବେ ଯେହେତୁ ଆପଣ ବିଧାୟକ ହେଇଯାଇଛନ୍ତି, କଣ୍ଟାବାଞ୍ଜିରେ କ'ଣ ଆପଣଙ୍କ ଲକ୍ଷ୍ୟ ଅଛି? କଣ୍ଟାବାଞ୍ଜିବାସୀଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରିବେ, କ'ଣ ତାଙ୍କ ପାଇଁ କରିବା ପାଇଁ ଆପଣ ଆଶା କରିଛନ୍ତି?
କଣ୍ଟାବାଞ୍ଜି, ମୋର କଣ୍ଟାବାଞ୍ଜିର ବିକାଶ, ମୋର କଣ୍ଟାବାଞ୍ଜିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଚାଷୀଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା, ଚାଷୀକୁ ଧାନ କ୍ୱିଣ୍ଟାଲ ପିଛା 3100, ଚାଷୀକୁ ଶୀତଳ ଭଣ୍ଡାର ଏବଂ ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାର, ପିଇବା ପାଇଁ ପାଣି, ଏସବୁ ଯଦି ଆମେ ସମସ୍ୟାର ସମାଧାନ କରିଦେବୁ, ନିଶ୍ଚିତ ଭାବରେ ଆମ ଅଞ୍ଚଳ ବିକାଶ କରିବ।
ବହୁତ ବହୁତ ଧନ୍ୟବାଦ। ଯେଉଁ ଆପଣ ଦେଖୁଥିଲେ ଯେ କି କଣ୍ଟାବାଞ୍ଜିର ବିଧାୟକ ଯିଏ ଅଛନ୍ତି ଲକ୍ଷ୍ମଣ ବାଗ୍, ତାଙ୍କଠୁ ଦେଖୁଥିଲେ କେମିତି ସେ କଷ୍ଟ କରିକି, ଖାସ୍ କରିକି ତାଙ୍କ କହିବା କଥା ସେ ବହୁତ ଗରିବ ଘରୁ 3 ଟଙ୍କା ମଜୁରୀରେ କାମ କରୁଥିଲେ, ତାପରେ ଟ୍ରକ୍ ହେଲ୍ପର କରୁଥିଲେ, ତାପରେ ରାଜନୀତିକୁ ଆସୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯେଉଁଟାକି ସେ ମୁଖ୍ୟମନ୍ତ୍ରୀ ଯିଏକି 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ସେ ହରାଇ ପାରିଲେ। ତେଣୁକରି ସେ ଗୋଟେ କଥା କଣ୍ଟାବାଞ୍ଜିଙ୍କର ଯେଉଁ ବିଶ୍ୱାସ ଜିତି ପାରିଲେ, ସେମାନଙ୍କ ମନ ଜିତି ପାରିଲେ, ତେଣୁକରି ସେ ଆଜି ବିଧାୟକ ହେଇପାରିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।